5ଟି ସଚିବଙ୍କ କୋଭିଡ ମୁକାବିଲା ମନ୍ତ୍ର। କରୋନା ମୁକ୍ତ ହେବାକୁ ଯାଉଛି ଢେଙ୍କାନାଳ ଜିଲ୍ଲା। ସତର୍କତା ଓ ସଚେତନତା ପାଇଁ ମିଳିଛି ସଫଳତା। ଜିଲ୍ଲାବାସୀଙ୍କ ସହଯୋଗକୁ ପ୍ରଶାସନର ପ୍ରଶଂସା। ସମଗ୍ର ଦେଶରେ କରୋନା ସ୍ଥିତି ଅଣାୟତ୍ତ ହୋଇ ରହିଥିବା ବେଳେ ଓଡ଼ିଶାରେ କିନ୍ତୁ ସଂକ୍ରମଣ ମାମଲା ଧୀରେ ଧୀରେ କମିବାରେ ଲାଗିଛି। ଆଉ ଏହା ଭିତରେ ଢେଙ୍କାନାଳ ଜିଲ୍ଲାର ସ୍ଥିତି ବେଶ୍ ଭଲ ରହିଛି। କାଁ ଭାଁ ସଂକ୍ରମଣ ମାମଲା ଦେଖିବାକୁ ମିଳୁଥିବା ବେଳେ ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ ପାଇଁ କରୋନା ମୁକ୍ତ ହେବାକୁ ବସିଲାଣି ଜିଲ୍ଲା। ତେବେ ମୁଖ୍ୟମନ୍ତ୍ରୀଙ୍କ କରୋନା ମନ୍ତ୍ର ଓ 5ଟି ସଚିବଙ୍କ ମନିଟରିଂ ବେଶ୍ ଫଳପ୍ରଦ ହୋଇଛି ବୋଲି କହିଛି ଜିଲ୍ଲା ପ୍ରଶାସନ।
ଢେଙ୍କାନାଳ ଜିଲ୍ଲାରେ ଏବଂ ଢେଙ୍କାନାଳ ସହରରେ ଯେଉଁ କୋଭିଡ ନିୟନ୍ତ୍ରଣ ସ୍ତରରେ ଅଛି, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ, ପୌର ପ୍ରଶାସନ ତରଫରୁ ମୁଁ ପ୍ରଥମେ ଜିଲ୍ଲାର ସମସ୍ତ ଅଧିବାସୀଙ୍କୁ ଏବଂ ସହରର ସମସ୍ତ ଜନସାଧାରଣଙ୍କୁ ସାଧୁବାଦ ଦେବି। ନିଶ୍ଚିତ ଭାବରେ ସେମାନେ ସେତିକି ସଂଯମତା ଅବଲମ୍ବନ କରିଛନ୍ତି, ଗାଇଡ଼ଲାଇନ୍ ମାନିଛନ୍ତି, ଯାହାଫଳରେ ଆଜି ଆମେ ଢେଙ୍କାନାଳ ସହରରେ ବହୁତ କମ୍ ଅଛି।
5ଟି ସେକ୍ରେଟାରୀ ଆସିଥିଲେ, ସେ ଆମକୁ କହିଥିଲେ କ'ଣ କ'ଣ ପଦକ୍ଷେପ ନେବା କଥା। ସେଇ ହିସାବରେ ଆମେ ଅଲରେଡ଼ି ପଦକ୍ଷେପ ନେଇଛୁ। ସେ ମଝିରେ ମଝିରେ ଆମକୁ ମଧ୍ୟ ବହୁତ ଉପଦେଶ ଦେଉଛନ୍ତି ଆମେ କ'ଣ କରିବା ଦରକାର, ଯେମିତି ଆପଣଙ୍କର ମାସ୍କ ୟୁଜ୍ ଉପରେ ହେଉ ବା ସୋସିଆଲ ଡିଷ୍ଟାନ୍ସିଂ ଉପରେ ହେଉ। ଲୋକଙ୍କର ସହଯୋଗ ବି ରହୁଛି, ଆମର ମନିଟରିଂ ବି ରହୁଛି, ଆମର ସୁପରଭିଜନ ବି ରହିଛି। ତେଣୁ ପ୍ରଶାସନ ତାଙ୍କ ଦାୟିତ୍ୱ କର୍ତ୍ତବ୍ୟ କରୁଛନ୍ତି, ଲୋକମାନଙ୍କର ସେମାନଙ୍କର ସହଯୋଗ ମଧ୍ୟ ରହୁଛି।
ରାଜ୍ୟ କରୋନା ଗ୍ରାଫରେ ଢେଙ୍କାନାଳ ଜିଲ୍ଲା 25 ନମ୍ବର ସ୍ଥାନରେ ରହିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 5497 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏଥିମଧ୍ୟରୁ 5323 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମାତ୍ର 151 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ଜିଲ୍ଲା ପ୍ରଶାସନର ସତର୍କତା ଓ ସଚେତନତା ସହିତ କଡ଼ାକଡ଼ି ନିୟମ ପାଳନ ଏବଂ ଜିଲ୍ଲାବାସୀଙ୍କ ସହଯୋଗ ପାଇଁ ଢେଙ୍କାନାଳ ଜିଲ୍ଲା ଧୀରେ ଧୀରେ କରୋନା ମୁକ୍ତ ହେବାକୁ ଯାଉଛି ବୋଲି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି।
ଯେଉଁମାନେ ସମସ୍ତେ ଗୋଟେ ଟିମ୍ ହେଇ କାର୍ଯ୍ୟକ୍ରମ କରିଛନ୍ତି ଏବଂ କରୋନା ମୁକ୍ତ କରିଛନ୍ତି, ଅଶେଷ ଧନ୍ୟବାଦ ଦେବି ଏବଂ ବିଶେଷ କରି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ସବୁ ଜିଲ୍ଲାରେ କୋଭିଡ଼ ହସ୍ପିଟାଲ ଖୋଲିଲେ ଏବଂ ଆମର ସେକ୍ରେଟାରୀ ମହୋଦୟ 5Tରୁ ଆସିଥିଲେ ଏବଂ ସିଏ ତଦାରଖ କରି ଯାଇଛନ୍ତି।
ମୁଁ ଧନ୍ୟବାଦ ଦେବି ଢେଙ୍କାନାଳ ଜିଲ୍ଲାବାସୀଙ୍କୁ, ଅକ୍ଳାନ୍ତ ପରିଶ୍ରମ କରିକି କୋଭିଡ଼କୁ ଆୟତ୍ତ କରିକି ରଖିଛନ୍ତି। ଏହି ଜିଲ୍ଲାରେ ପୁରା ଓଡ଼ିଶାରେ 25 ନମ୍ବର, 30ଟି ଜିଲ୍ଲା ଭିତରେ 25 ନମ୍ବରରେ ଢେଙ୍କାନାଳ ଜିଲ୍ଲା ଅଛି। ଏଇଟା ଦର୍ଶାଉଛି କି ଢେଙ୍କାନାଳ ଜିଲ୍ଲାବାସୀ କୋଭିଡ଼କୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଛନ୍ତି।
ତେବେ ରାଜ୍ୟରେ କରୋନା ମୁକାବିଲା କ୍ଷେତ୍ରରେ ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ସମଗ୍ର ଦେଶ ତଥା ବିଶ୍ୱ ପାଇଁ ଦାୟିତ୍ୱବୋଧର ସ୍ପଷ୍ଟ ଚିତ୍ରପଟ। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।